ହ୍ୟାଲୋ ଭିଉଅର, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣ ନିଜ ମୋବାଇଲ ସାହାଯ୍ୟରେ ସହଜରେ ନିଜ ଘରେ ବସି ଆପଣ ଯଦି ଧାନ ମଣ୍ଡିରେ ନାଁଟି ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସରକାରଙ୍କ ଘୋଷଣା ହୋଇଥିବା କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଆପଣଙ୍କ ଲିଷ୍ଟଟି ଦେଖେଇଦେବି। ଆପଣ ଏଇ ଲିଷ୍ଟ ଦେଖିଲେ ଜାଣିପାରିବେ ଯେ ଆପଣଙ୍କର ନାଁଟି ରେଜିଷ୍ଟ୍ରେସନ ହେଇଛି, ଆପଣ ଟୋକେନ୍ ପାଇଛନ୍ତି, ତାହେଲେ ଆପଣ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପିଛା ବିକିପାରିବେ, ନହେଲେ ବିକିପାରିବେ ନାହିଁ। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ଭିଡ଼ିଓକୁ ଛୋଟ ଲାଇକ୍ ଟିକେ କରିଦେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ନିଜ ମୋବାଇଲ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ଯେଉଁ ସ୍ଥାନରେ ଲେଖାଯାଇଛି ସର୍ଚ୍ଚ ଅର୍ ଟାଇପ୍ URL, ସେହି ଜାଗାରେ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ନା ଆପଣଙ୍କୁ ଲେଖିବାକୁ ପଡ଼ିବ ଫୁଡ ଓଡ଼ିଶା। ଫୁଡ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲେ ଏବେ ଦେଖନ୍ତୁ, ଆପଣଙ୍କ ପାଖକୁ ଫୁଡ ଓଡ଼ିଶାର ପ୍ରଥମ ୱେବସାଇଟ୍ ପଳେଇ ଆସିଲା, Food Supply and Consumer Welfare Department। ସେହି ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲେ ଦେଖନ୍ତୁ, ଏବେ Food Supplies and Consumer Welfare ଡିପାର୍ଟମେଣ୍ଟକୁ ଆମେ ପଳେଇ ଆସିଲେ। ତାପରେ ଦେଖନ୍ତୁ, ଆମେ କେଉଁ ଅପସନରେ କ୍ଲିକ୍ କରିବା। ଦେଖନ୍ତୁ, ଆମକୁ କ୍ଲିକ୍ କରିବାକୁ ପଡ଼ିବ ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲେ ତାପରେ ଟ୍ରାନ୍ସପରେନ୍ସି ପୋର୍ଟାଲ, ଏଇ ଟ୍ରାନ୍ସପରେନ୍ସି ପୋର୍ଟାଲରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲେ ଏବେ ଦେଖନ୍ତୁ, ଏବେ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ପୁଣି ଆସିଗଲା ସେଇ ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲେ, ଟ୍ରାନ୍ସପରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କଲେ, ଏହାପରେ ଦେଖିବାକୁ ପଡ଼ିବ ଆମକୁ କ'ଣ ଖୋଜିବାକୁ ପଡ଼ିବ। ଯେହେତୁ ଆମକୁ ଆପଣଙ୍କର ଲିଷ୍ଟ ଜାଣିବାକୁ ପଡ଼ିବ, ସମସ୍ତଙ୍କ ଲିଷ୍ଟ ଜାଣିବାକୁ ପଡ଼ିବ, ତେଣୁ ଆମେ କ'ଣ କରିବା ନା ନୋ your, ଏଠି ଦେଖିବା ଦେଇଛି Know Your Farmer Registration Status, ସେହି ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ବି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ନୂଆ ପେଜ୍ ଖୋଲିଯିବ। ଏହି ନୂଆ ପେଜରେ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଜିଲ୍ଲା ସିଲେକ୍ଟ କରନ୍ତୁ। ଜିଲ୍ଲା ସିଲେକ୍ଟ କରିଦେଲେ ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଯାହାର ଗ୍ରାମ ପଞ୍ଚାୟତ ଆସୁନାହିଁ, ଚିନ୍ତା କରିବାର ନାହିଁ, ଗ୍ରାମ ପଞ୍ଚାୟତକୁ ଛାଡ଼ିଦେବେ। ତାପରେ ଆପଣଙ୍କର କେଉଁ ସିଜିନ୍, ଖରିଫ ଫସଲ ନା ରବି ଫସଲ? ଯେହେତୁ ଏବେ ଖରିଫ ଫସଲ ଚାଲିଛି, ଆମେ ଖରିଫ ଫସଲରେ ସିଲେକ୍ଟ କରିବା। ତାପରେ ବ୍ଲକ ସିଲେକ୍ଟ କରନ୍ତୁ, ଆପଣଙ୍କର ବ୍ଲକ କେଉଁଠି। ତାପରେ ଭିଲେଜ, ଯାହାର ଭିଲେଜ ଆସୁନାହିଁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଫାର୍ମର ଏଠି କୋଡ୍ ଗୋଟେ ଅଛି, ତଳେ ସୋସାଇଟି ଲେଖା ହେଇଛି। ଆପଣଙ୍କର ସୋସାଇଟି, ଆପଣଙ୍କର ଯେଉଁ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେ ସୋସାଇଟିକୁ ଏଇଠି ଖୋଜିବେ, ଲିଷ୍ଟରେ ନାଁଟି ଥିବ। ଦେଖନ୍ତୁ, ଆମର ସୋସାଇଟି ଆମେ ଖୋଜିଦେଲୁ। ଖୋଜିଦେଲେ ସୋସାଇଟିର ନାଁଟି। ତାପରେ ଶୋ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଶୋ ଉପରେ କ୍ଲିକ୍ କଲା ପରେ ସବୁ ଡାଟା ପଳେଇ ଆସିଲା। ଆପଣଙ୍କର ଫାର୍ମର ID, ଆପଣଙ୍କର ନାଁ, ଆପଣଙ୍କର ଗାଁ, ଆପଣଙ୍କର ଜିଲ୍ଲା, ଆପଣ କେଉଁ କାଟାଗୋରୀର, ଆପଣଙ୍କର ରିଲେସନ ଟାଇପ୍, ଆପଣଙ୍କର ଜେଣ୍ଡର, ସବୁ ପ୍ରକାର ଏହି ଅପସନରେ ପଳେଇ ଆସିଲା। ତେଣୁ ଆପଣ ସହଜରେ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଦେଖନ୍ତୁ, ଏବେ କ'ଣ ହେଇଛି, ଏହି ପେଜରେ ଯଦି ଆପଣଙ୍କର ନାଁଟି ନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ତଳେ ଦିଆଯାଇଥିବା, ତଳେ ଯେଉଁ ଦିଆଯାଇଛି ଗୋଟେ ବଟମ ଅଛି, ଗୋଟେ ଅଛି, ସେଇ ବଟମରେ ଆପଣ କ୍ଲିକ୍ କରିବେ, ନେକ୍ସଟ। ସେଇ ନେକ୍ସଟ ବଟମରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ପୁଣି ଗୋଟେ ପେଜ ଖୋଲିଯିବ। ସେଇ ପେଜରେ ଯଦି ଆପଣଙ୍କର ନାଁଟି ଅଛି, ଆପଣ ଜାଣିପାରିବେ। ଏହିପରି ଆପଣ ନେକ୍ସଟ ନେକ୍ସଟ କରିନେବେ। ନେକ୍ସଟ ଯେପର୍ଯ୍ୟନ୍ତ କେତୋଟି ପେଜ ଅଛି ନା 748ଟି ପେଜ ଅଛି। ସେଇ 7ଟି 48 ପେଜକୁ ଖୋଜିବା ସମ୍ଭବପର ନୁହେଁ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, ଦେଇଛି ସର୍ଚ୍ଚ ବଟମ। ଏଇ ସର୍ଚ୍ଚରେ ଆପଣ ନାଁଟି ଟାଇପ୍ କରିଦେବେ ଯଦି, ଆପଣଙ୍କର ନାଁଟି ବାହାରିଯିବ ସହଜରେ। ଏହି ଉପାୟରେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ସହଜରେ, କାହା ପାଖକୁ ଯିବାକୁ ପଡ଼ିବନି, ନିଜ ମୋବାଇଲରେ ଆପଣ ଏହିପରି ସର୍ଚ୍ଚ କରି ଆପଣ ଜାଣିପାରିବେ ଯେ ଆପଣଙ୍କ ଧାନ ମଣ୍ଡିରେ ନାଁଟି ଅଛି ନା ନାହିଁ, ଲିଷ୍ଟରେ ନାଁଟି ଅଛି ନା ନାହିଁ ଜାଣିପାରିବେ। ଏବଂ ସେଇ ଧାନକୁ ଆପଣ କ'ଣ ନା ଆପଣ ଅମଳ କରି ତାକୁ କ୍ୱିଣ୍ଟାଲ ପିଛା ଆପଣ 3100 ଟଙ୍କାରେ ସରକାରଙ୍କ ପାଖରେ ବିକିପାରିବେ, ଯାହାଫଳରେ ଆପଣ ଲାଭବାନ ହେଇପାରିବେ। ଦେଖନ୍ତୁ, ଏ ବର୍ଷ ଚାଷ ଟିକେ ମାନ୍ଦା ହେଇଛି। ଯଦି ଆପଣଙ୍କ ଆଡ଼େ ଭଲ ହେଇଛି, ଯାହାର ଜଳସେଚିତ ଜମି ସେମାନଙ୍କର ଭଲ ହେଇଛି, କେନାଲ ସୁବିଧା ଅଛି, ପାଣି ମଡ଼େଇବା ସୁବିଧା ଅଛି, ସେମାନଙ୍କର ଟିକେ ଭଲ ଅଛି। କିନ୍ତୁ ଜଳ ଅଣସେଚିତ ଜାଗା ଗୁଡ଼ିକ ବହୁତ ମାନ୍ଦା ଚାଷ ହେଇଛି। ଯଦି ଆପଣଙ୍କର ଭଲ ହେଇଛି, ନିହାତି କମେଣ୍ଟ କରନ୍ତୁ। ଯାହାର ଖରାପ ହେଇଛି ବି କମେଣ୍ଟ କରନ୍ତୁ।
ଆଉ ଏଇ ଭିଡ଼ିଓକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସମସ୍ତେ ଜାଣିପାରିବେ, ନିଜ ନାଁଟି ଦେଖିପାରିବେ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସମସ୍ତେ ଗୋଟିଏ ଗୋଟିଏ ଶେଷ ପର୍ଯ୍ୟନ୍ତ ଯେହେତୁ ଭିଡ଼ିଓକୁ ଦେଖିଲେ, ଲାଇକ୍ ଟିକେ କରିନିଅନ୍ତୁ। ଆଗକୁ ଏହିପରି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିବ, ତେଣୁ ଆପଣ ଦେଖିପାରିବେ। ଯେଉଁମାନେ ବି ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।